ଜେନାସାହିଠାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଅଞ୍ଚଳକୁ ସାନିଟାଇଜ କରିବା ସହ ମାସ୍କ ବଣ୍ଟନ କରାଯାଇଛି। ବ୍ରହ୍ମପୁର ସହରର 7 ନମ୍ବର ୱାର୍ଡ ଜେନାସାହିଠାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଅଞ୍ଚଳକୁ ସାନିଟାଇଜେସନ କରାଯିବା ସହ ମାସ୍କ ବଣ୍ଟନ କରାଯାଇଛି। ଏହାସହ ବିଜେପି ଯୁବକର୍ମୀମାନେ ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ମୋଦିଙ୍କ ପତ୍ରିକା ବଣ୍ଟନ କରିବା ସହ ଲୋକମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନ କରାଇଥିଲେ। ଏହି ଅବସରରେ ଜିଲ୍ଲା ବିଜେପି ଉପସଭାପତି ପ୍ରଭାତ ଷଡ଼ଙ୍ଗୀ, ପୁରୁଣା ବ୍ରହ୍ମପୁର ମଣ୍ଡଳ ସଭାପତି ବିନାୟକ ରଥ, ଏନ୍ ରାଜେନ୍ଦ୍ର କୁମାର, କିରଣ କୁମାର ସାହୁ, ମଧୁସୂଦନ ସାହୁ, ଜଗଦୀଶ ପ୍ରଧାନ, ଆଲୋକ ଶତପଥୀ, କାଳୁଚରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବିଜେପି ଯୁବମୋର୍ଚ୍ଚା ତରଫରୁ ପୁରୁଣା ବ୍ରହ୍ମପୁର ମଣ୍ଡଳ ବିଜେପି ସଭାପତିଙ୍କ ନେତୃତ୍ୱରେ ଆଜି ଆମର 7 ନମ୍ବର ୱାର୍ଡ଼ ସ୍ଥିତ ଜେନାସାହିରେ ପ୍ରଥମ ପର୍ଯ୍ୟାୟରେ ମେଡ଼ିସିନ ଆର୍ସେନିକ୍ ଆଲବମ୍ 30 ମେଡ଼ିସିନ ବାଣ୍ଟିବା ସହିତ ସାହିକୁ ବିଶୋଧନ କରାଗଲା ସାନିଟାଇଜର ଦ୍ୱାରା। ତା ସହିତ ମୋଦିଙ୍କର ବାର୍ତ୍ତା ବି ବଣ୍ଟାଯାଇଛି।